ଗୁଜରାଟ ଉପରୁ ଟଳିଲା ବାତ୍ୟା ଆଶଙ୍କା। ଦିଗ ପରିବର୍ତ୍ତନ କରି ସମୁଦ୍ର ଆଡ଼କୁ ମୁହାଁଇଲା ବାୟୁ। କ୍ଷୟକ୍ଷତିର ସମ୍ଭାବନା କମ୍, ହୋଇପାରେ ପ୍ରବଳ ବର୍ଷା। ରାଜ୍ୟରେ କାଳବୈଶାଖୀ ବର୍ଷା ପରେ ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାରେ ଆହୁରି 48 ଘଣ୍ଟା ତାତି। ପାଣିପାଗ ବିଭାଗର ଆକଳନ, ଡେରିରେ ଆସିବ ମୌସୁମୀ। ଏସ୍ଓଜି କମାଣ୍ଡାଣ୍ଟ ଅନିରୁଦ୍ଧ ସିଂଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ। ଚନ୍ଦକା ଥାନାରେ ଅନଲାଇନରେ ଫେରାଦ ଦେଲେ ଟ୍ରେନିଂ ଏସ୍ଆଇ। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ବି ଅଭିଯୋଗ। ବନ୍ଧା ହେଲେ ବଦମାସ ବାବା। ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗରେ ନୂଆପଡ଼ା ଖଡ଼ିଆଳରେ ଗିରଫ। ଝଡ଼ାଫୁଙ୍କା ବାହାନାରେ କରିଥିଲା ଅସଦାଚରଣ। ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ନୀତି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବସିବ ତୃତୀୟ ସମନ୍ୱୟ ବୈଠକ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଧାୱନଙ୍କ ସ୍ଥାନରେ ଓପନିଂ କରିବେ ରାହୁଲ। ବ୍ୟାଟିଂ ନମ୍ବର 4କୁ ନେଇ ଏବେ ବି ସସ୍ପେନ୍ସ ଜାରି। ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା।